କନ୍ୟା ରାଶି ପାଇଁ ମେ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ? ମେ ମାସ କନ୍ୟା ରାଶି ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ ଦେଖାଉଛି, ଟେନ୍ ଅଫ୍ ସୋର୍ଡସର କାର୍ଡ ଦେଖାଉଛି, ଏମ୍ପରର କାର୍ଡ ଦେଖାଉଛି। ଜେନେରାଲି ଆପଣଙ୍କ ମେ ମାସ ପ୍ରଥମ 1ରୁ 10 ଆପଣଙ୍କ ପାଇଁ କଷ୍ଟ ତ ରହିବ, ବଟ୍ ଭିକ୍ଟ୍ରି ମଧ୍ୟ ଆପଣଙ୍କ ହାତରେ। ମେ ମାସ ଡେଫିନେଟଲି ପ୍ରଥମରୁ ହିଁ ଆପଣ କରିନିଅନ୍ତୁ। କୌଣସି ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, 1ରୁ 10 ଭିତରେ କରନ୍ତୁ, ଅଦରୱାଇଜ ୱେଟ୍ କରି ଯାଆନ୍ତୁ 20ରୁ 30, ଠିକ୍ ଅଛି, ତା ଭିତରେ ହିଁ କରନ୍ତୁ। ଯୋଉ 10ରୁ 20, ସେ ଯୋଉ ଟାଇମ୍ ପିରିୟଡ଼ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରେସଫୁଲ ରହିବାର ଇଣ୍ଡିକେସନ ଆସୁଛି। ଆଇଦର ଫାର୍ଷ୍ଟ ହାଫ୍ରେ କିଛି ନିଜ ଲାଇଫ୍ର ଜିନିଷ କରିଦିଅନ୍ତୁ ଅର୍ ଲାଷ୍ଟ ହାଫ୍ରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ଗୋଟେ ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳେ। ଷ୍ଟ୍ରେସ୍ ତ ଡେଫିନେଟଲି ରହିବ, ରାଜା ହିସାବରେ ଆପଣ କଷ୍ଟ ତ ଡେଫିନେଟଲି ପାଇବେ, ବଟ୍ ଯଦି ଆପଣ ନିଜ ଟାର୍ଗେଟ ଉପରେ ଡେଡିକେଟେଡଲି ଫୋକସ୍ କରିକି କାମ କରିବେ, ଆପଣ ଚାହିଁଥିବା ଜିନିଷ ବା ଆପଣ ଚାହିଁଥିବା ସିଂହାସନ ଡେଫିନେଟଲି ଆପଣଙ୍କୁ।